4 ମାସ ଯାଇଥିଲେ ବାହାଘର ହୋଇଥାନ୍ତା। ଟେନିସ୍ ରାତିରେ ଡାକିଲା, ସାଥିରେ ନେଲା। ଛକି ରହିଥିଲେ, ଯୋଜନା କରି ଲୁଚିଥିଲେ। ମଦ ପିଆଇ ମୁଣ୍ଡକୁ ମାରିଲେ, କାଚ ଭାଙ୍ଗି ପୁରାଇ ଦେଲେ। ଜାଗା ଦେଖିଲେ ଛାତି ଥରିବ, ବିଭତ୍ସ ଭୟଙ୍କର। ପାହାଳ ପାଖ ଭୀମପୁର। ରଜରେ ରକ୍ତ ଝରିଥିଲା। ଭଉଣୀ ସଜବାଜ ହେବା ପୂର୍ବରୁ ମୁଣ୍ଡ ପିଟି କାନ୍ଦୁଥିଲା। ମାଟା ଛାତିକୁ ପିଟୁଥିଲା, ଧିକାର କରୁଥିଲା। କାରଣ ସକାଳ ହେଲା ବେଳକୁ ତା ପୁଅକୁ ଦୁଇ ଭାଇ ମିଶି ମାରି ଦେଇଥିଲେ। ମୁଣ୍ଡକୁ ବାରମ୍ବାର ଧାରୁଆ ଅସ୍ତ୍ରରେ ଆଘାତ ହୋଇଥିବା ବେଳେ ପାଟିରେ ମଦ ବୋତଲ ଭାଙ୍ଗି ପୁରାଇ ଦେଇଥିଲେ। କେତେ ନୃଶଂସ ଥିଲା ମର୍ଡର, ଡେଡ୍ ବଡି ଦେଖିଲେ ହିଁ ଲୋମ ଟାଙ୍କୁରି ଉଠିବ। ରାଜଧାନୀ ନିକଟସ୍ଥ ପାହଳ ଥାନା ଭୀମପୁରରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। କେନାଲ ବନ୍ଧରେ ପଡ଼ିଛି ଯୁବକଙ୍କ ମୃତଦେହ। ମୃତ ଯୁବକ ଅନନ୍ତପୁର ଗାଁର ପ୍ରଭାତ ବେହେରା। ରାତିରେ ପ୍ରଭାତକୁ ଟେନିସ୍ ଡାକିଥିବା ବେଳେ ଦୁଇ ଭାଇ ମିଶି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର।
ମଦ ଖାଉଛନ୍ତି, ଲୋକଙ୍କୁ ମାରୁଛନ୍ତି ଡାକି ଆଣି ଘରୁ। ଏଥିରେ କିଏ କଣ କରିପାରିବ? ଆଉ ଯାହା କରିବେ ପୁଲିସ।
ଇଏ କଣ କରୁଛନ୍ତି? ପ୍ରଶାସନ କଣ କରୁଛି? ପୁଲିସ ମାନେ କଣ କରୁଛନ୍ତି? ମନ୍ତ୍ରୀ ମାନେ କଣ କରୁଛନ୍ତି? କିଛି ରାତି 12ଟାରେ ଡାକିକି, ମୁଁ କହୁଛି, ରାତି 12ଟାରେ ଆସିକି, ରାତି 12ଟାରୁ ଆସିକି ଦିନ 1 ହେଲାଣି।
ମାଉସୀ।
କେତେ ସମୟ କୋଇ କିଏ ଆସିଲା? ମୁଁ କୋଉ ନ୍ୟାୟ ପାଇଲି? କୋଉ ନ୍ୟାୟ ପାଇଲି ଏଠି? କିଛି। ସିଏ ଟେନିସ କି ପଚାର, ଆହୁରି ଟେନିସ ପାଖରେ ସବୁ ଯାକ ଅଛନ୍ତି। ଟେନିସ ଅଇକା ଯଦି ତାଙ୍କୁ ଡାକିବ, ଅଇକା ସାଙ୍ଗେ ସାଙ୍ଗେ ଆସିବେ। ସେ ଦି ଜଣ ନୁହଁ, 8-10 ଜଣ।
ଟେନିସ୍ ଓରଫ ଦେବାଶିଷ ପାତ୍ର, ବାଲି ମାଫିଆ। ତାଙ୍କରି ପାଖରେ କାମ କରୁଥିଲେ ମୃତକ ପ୍ରଭାତ। ପୂର୍ବରୁ କିଛି ଘଟଣା ଘଟିଥିଲା, ଦୁହିଁଙ୍କ ଭିତରେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା, ଗଣ୍ଡଗୋଳ ହୋଇଥିଲା, ଯାହାଫଳରେ ଟେନିସ୍ ଓ ପ୍ରଭାତଙ୍କ ଭିତରେ ଭଲ ପଡ଼ୁନଥିଲା। ଏମିତିକି ପ୍ରଭାତଙ୍କ ପରିବାର ଲୋକ ବି ବାସନ୍ଦ କରୁଥିଲେ, ବାରଣ କରୁଥିଲେ ଟେନିସ୍ ସହ ମିଶିବାକୁ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଫୋନ୍ କରି ଡାକିଥିଲେ ଟେନିସ୍। ପରେ ପ୍ରଭାତ ଘରୁ ତରବର ହୋଇ ପଳାଇଥିଲେ। ପରବର୍ତ୍ତୀ ସମୟରେ ଘର ଲୋକ ଫୋନ୍ କରିଥିଲେ ମଧ୍ୟ ଆଉ ଫୋନ୍ ଲାଗିନଥିଲା। ସକାଳୁ ଦେଖିଲା ବେଳକୁ ପଡ଼ିଛି ଡେଡ୍ ବଡି। ପ୍ରଭାତଙ୍କ ମୁଣ୍ଡ ଓ ମୁହଁରେ ଏକାଧିକ ଜାଗାରେ ଗଭୀର କ୍ଷତ ଚିହ୍ନରୁ ସ୍ପଷ୍ଟ ଜଣାପଡ଼ୁଛି, ନୃଶଂସ ଭାବରେ ପିଟି ପିଟି ହତ୍ୟା କରାଯାଇଛି। ତେବେ ମୃତଦେହ ପାଖରେ ଗୋଟିଏ ପ୍ଲାଷ୍ଟିକ୍ ପାଇପ୍, ଭଙ୍ଗା କାଚ ବୋତଲ ଜବତ କରିଛି ପୋଲିସ। ସେପଟେ ପରିବାର ଲୋକେ ଅଭିଯୁକ୍ତ ଦର୍ଶାଇଥିବା ଟେନିସ୍ ଓ ତାର ଭାଇ ଫେରାର ଥିବାରୁ ରାସ୍ତା ରୋକ କରି ଗ୍ରାମବାସୀ ନ୍ୟାୟ ଦାବି କରିଛନ୍ତି।
ଆମ ଆଇଆଇସି ସାର୍ କହିବା କଥା, ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଆଉ ସେ କହିଲେ ଯେ, ଆଶ୍ୱାସନା ଦେଲେ ଯେ ଆମେ ଶବ ବ୍ୟବଚ୍ଛେଦ କରିକି ଆଣିଲା ପରେ ତାଙ୍କୁ ସମୟ ଟିକେ ଦେଲେ, ତାଙ୍କୁ ସହଯୋଗ କଲେ ସେମାନେ ସେ ଅନ୍ୟ ପାଞ୍ଚ ଜଣଙ୍କ ନାଁ ଦିଆଯାଇଛି। ଦରକାର ପଡ଼ିଲେ ସେ ସାର୍ କହିଛନ୍ତି, ଆମ ଡିସିପି ସାର୍ ବି କହୁଛନ୍ତି, ଛଅ ଜଣ ସାତ ଜଣ ଯିଏ ବି ଥିବେ ତାଙ୍କୁ ସିଏ ଧରିବେ।
ମୁହଁରେ ବହୁତ ଆସଲ୍ଟ ଚିହ୍ନ ଅଛି, ମୁଣ୍ଡରେ ମଧ୍ୟ ଅଛି। ତେଣୁ ସାଇଣ୍ଟିଫିକ୍ ଟିମ୍ ଆମର ଆସିଥିଲା, ବହୁତ ତାର ଏଭିଡେନ୍ସ କଲେକ୍ସନ କରିଛି। କଲେକ୍ସନ କରିକି ଆମେ ଆମର ଏବେ ତଦନ୍ତରେ ଆମେ ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି, ଆମେ ଆମର କରୁଛୁ।
ବାଲି କାରବାର ନା ଆଉ କିଛି? ଯଦି ପରିବାର ଲୋକଙ୍କ ଅଭିଯୋଗ ସତ ହୁଏ, ତେବେ କାହିଁକି ନିଜ ପାଖରେ କାମ କରୁଥିବା ପ୍ରଭାତକୁ ମାରିଦେଲା ଟେନିସ୍? ଏତେ ନୃଶଂସତା ପଛର କାରଣ କ'ଣ? କେବେ ପୋଲିସ ଏ ଅଭିଯୁକ୍ତଙ୍କୁ ବାନ୍ଧିବ? କଟକରୁ ଅମିତ ପରିଜାଙ୍କ ସହ କ୍ୟାମେରାମ୍ୟାନ୍ ସୁଶାନ୍ତ ନାୟକ ଓ ସତ୍ୟଜିତ ସେନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।